ନା ବାଜୁଥିଲା ବାଜା, ନା ଫୁଟୁଥିଲା ବାଣ। ବିନା ବାଜା ବିନା ବାଣରେ ଆଗେଇ ଚାଲିଥିଲା ବରଯାତ୍ରୀ। ରାସ୍ତାରେ ଚାଲୁଥିଲେ ବର, ସାଙ୍ଗରେ ଥିଲେ ବରଯାତ୍ରୀ। ଶଙ୍ଖ ହୁଳହୁଳି ଶବ୍ଦରେ ସମସ୍ତେ କନିଆ ଘର ଅଭିମୁଖେ ପାଦ ବଢ଼ାଉଥିଲେ। ତେବେ ଡିଜେ ଡ୍ୟାନ୍ସର ଜମାନାରେ, ବାଜାବାଣର ଯୁଗରେ ଏମିତି ବିବାହ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିବା ବେଳେ ଏ ନିଆରା ବାହାଘର ପଛରେ ରହିଛି ଏକ ମହତ ଉଦ୍ଦେଶ୍ୟ। ଶବ୍ଦ ପ୍ରଦୂଷଣ ହେବନି ବୋଲି, ପରିବେଶ ସୁରକ୍ଷିତ ରହିବ ବୋଲି ନିଜ ବାହାଘରକୁ ଶୃଙ୍ଖଳିତ ଢଙ୍ଗରେ କରିଛନ୍ତି ବର। ଗାଡ଼ି ନୁହେଁ, ବରଂ ପାଦରେ ଚାଲି ଚାଲି କନିଆ ଘରେ ପହଞ୍ଚିଛନ୍ତି। ସମାଜ ପ୍ରତି ଥିବା ଜଣେ ମଣିଷର କର୍ତ୍ତବ୍ୟ କରିବାକୁ ଯାଇ ଯେତିକି ପାରିବେ ସେତିକି କରିଛନ୍ତି ନବବିବାହିତ ଜ୍ଞାନରଞ୍ଜନ।
ଆଜିକା ଡେଟ୍ରେ ଜାତି ପ୍ରଥା ଆଉ ଜାତିବାଦକୁ ନେଇକରି ଆଉ ଯେଉଁ ଯୌତୁକ ପ୍ରଥାକୁ ନେଇକରି ଏସବୁ ବିରୋଧରେ ମୁଁ ଅଛି ଏବଂ ସମାଜକୁ ଗୋଟେ ଦିଗ୍ଦର୍ଶନ ଦେବାକୁ ଚାହୁଁଛି କି ବିନା ପଇସାରେ ଆଜି ଦେଶ 20 ବର୍ଷ ପଛକୁ କୋଭିଡ଼ ପାଇଁ ଫାଇନାନ୍ସ ହିସାବରେ ଘୁଞ୍ଚି ଯାଇଛି, ସେସବୁ ଲକ୍ଷ୍ୟରେ ନେଇକରି ଏସବୁ ଜିନିଷ କରାହେଇଛି। ଆଉ
କ'ଣ କେମିତି ଗଲେ, କ'ଣ କେମିତି ପୁରା କାର୍ଯ୍ୟକ୍ରମ ହେଲା ଟିକେ କହିଲେ?
3 କିଲୋମିଟର ଚାଲି ଚାଲି ଗଲୁ ଶଙ୍ଖ ହୁଳହୁଳି ସହିତ ଏବଂ 100 ବରଯାତ୍ରୀ ଯାଇଥିଲେ ଆଉ ତାଙ୍କର ସମ୍ମାନ ହିସାବରେ ସେମାନେ ସମ୍ମାନ ଚର୍ଚ୍ଚା କଲେ, କିନ୍ତୁ ଆମେ ସେଇ ହିସାବରେ ସବୁ ଆସିଲୁ।
କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକ ବନ୍ଧକଟା ଗାଁରେ ଦେଖିବାକୁ ମିଳିଛି ଏମିତି ଏକ ନିଆରା ବାହାଘର। ଗାଁର କୈଳାସ ଚନ୍ଦ୍ର ବେଉରାଙ୍କ ସାନପୁଅ ଜ୍ଞାନରଞ୍ଜନ ବେଉରା ନିଆରା ଢଙ୍ଗରେ ବିବାହ କରି ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି। ଜ୍ଞାନରଞ୍ଜନଙ୍କ ବିବାହ ମହାକାଳପଡ଼ା ଚଢ଼େଇଗୁଆଁ ଗାଁର କନକ ପ୍ରଭାଙ୍କ ସହ ସ୍ଥିର ହୋଇଥିଲା। ପରିବେଶର ସୁରକ୍ଷା ପାଇଁ ପୁଅର ବାହାଘରକୁ ନିରାଡମ୍ବର ଭାବେ କରିବାକୁ ନିଷ୍ପତ୍ତି ହୋଇଥିଲା। ଆଉ ତାପରେ ବିବାହ ପାଇଁ ବର ସହିତ ମାର୍କୁଣ୍ଡି ଏବଂ ବରଯାତ୍ରୀ ମଧ୍ୟ ଚାଲି ଚାଲି ପ୍ରସେସନରେ ବାହାରିଥିଲେ।
ଭାଇ ଚାହୁଁଥିଲେ ଚାଲିକି ଯିବା ପାଇଁ, ଗୋଟେ ଆଦର୍ଶ ମ୍ୟାରେଜ୍ କରିବା ପାଇଁ। ତ ଆମେ ଘର ଲୋକ ସମସ୍ତେ ବି ସମର୍ଥନ କଲେ। ତ ଆମେମାନେ ବି ନିଜେ ବରଯାତ୍ରୀ, ମୁଁ ବି ଯାଇଥିଲି ଭାଇଙ୍କ ସହିତ ଚାଲିକି 3 କିଲୋମିଟର ଭାଉଜଙ୍କ ଘରକୁ ଯାଇଥିଲୁ। ତାପରେ ଏହାଦ୍ୱାରା ସମାଜକୁ ବି ବାର୍ତ୍ତା ଯାଉଛି, ସମସ୍ତେ ବି ସେଇଆ କରନ୍ତୁ କି ବାଜା ବାଣ ପାଇଁ ପଇସା ଅଯଥା ନ ଖର୍ଚ୍ଚ କରିକି ଏମିତି ଚାଲିକି ଶଙ୍ଖ ଫୁଙ୍କି ଏମିତି ଗୋଟେ ନୂଆ ମାନେ ପଇସା କମିଯିବ, ଏମିତି ସମସ୍ତେ ଚିନ୍ତାଧାରା ରଖିବା ଦରକାର। ଆଉ ଆମ ଭାଇଙ୍କର ଏଇ ଚିନ୍ତାଧାରା ଥିଲା, ଆମେ ବି ବହୁତ ଖୁସି ଅଛୁ ଏ ଚିନ୍ତାଧାରା ନେଇକି।
ଆଜିର ବ୍ୟୟବହୁଳ ବାହାଘରରେ ଅଯଥା ଖର୍ଚ୍ଚ ନ କରି ସାଧାସିଧା ବାହାଘରରେ ବିଶ୍ୱାସ କରନ୍ତି ଜ୍ଞାନରଞ୍ଜନ। ଆଉ ଶଙ୍ଖ ହୁଳହୁଳି ସହ ପାଦରେ ଚାଲି ଚାଲି 4 କିଲୋମିଟର ଗଲେ ବରଯାତ୍ରୀ। ଆଧୁନିକ ସମାଜରେ ପରମ୍ପରା ମରି ମରି ଆସୁଥିବା ବେଳେ ନିଜ ସଂସ୍କୃତି ଏବଂ ପରମ୍ପରାକୁ ରକ୍ଷା କରିବା ସହ ପରିବେଶ ପାଇଁ ନେଇଥିବା ବଡ଼ ନିଷ୍ପତ୍ତି ସମସ୍ତଙ୍କୁ ଖୁସି କରିଛି। ସବୁଠାରୁ ବଡ଼ କଥା ହେଉଛି, ବର ଯେଉଁ ଟଙ୍କାରେ ବାଜାବାଣ ଫୁଟାଇ ବରଯାତ୍ରୀ ନେଇଥାନ୍ତେ, ସେହି ଟଙ୍କାକୁ ସେ ଗରିବଙ୍କ ମଧ୍ୟରେ ବାଣ୍ଟି ଦେଇଛନ୍ତି।
କାଲି ବାହାଘରରେ ଆମ ସଂସ୍କୃତିର ପ୍ରତୀକ ହୁଳହୁଳି ଶଙ୍ଖନାଦରେ ଶହ ଶହ ଯୁବକମାନେ, ମହିଳାମାନେ ସାମିଲ ହେଲେ, ଆମ ସଂସ୍କୃତିକୁ ରକ୍ଷା କଲେ। ଅପରପକ୍ଷରେ ଯେଉଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକିରି ମଦମାଂସର ବାହାଘର, ଡିଜେର ବାହାଘର, ବାଣ ଫୁଟାର ବାହାଘର, ତାଦ୍ୱାରା ପରିବେଶ ନଷ୍ଟ ସହିତ ସଂସ୍କୃତି ନଷ୍ଟ ହେଉଥିଲା। ଏହାଦ୍ୱାରା ସଂସ୍କୃତି ରକ୍ଷା ହେବା ସହିତ ପରିବେଶ ରକ୍ଷା ହୋଇପାରିଲା। ତେଣୁ ଆମେ ଆଶା କରିବା ଜାତି ଜାତକ ଯୌତୁକ ବିହୀନ ବାହାଘରର ପ୍ରସାର ସହିତ ପରିବେଶ ସୁରକ୍ଷା ପାଇଁ ଇଏ ଏକ ନୂତନ ବାର୍ତ୍ତା ଦେବ ବୋଲି କାଲି ବିଭାଗର ମହାକାଳପଡ଼ାରେ ଏକ ଲୋକ ଯୁବ ସମାଜକୁ ଆଲୋକବର୍ତ୍ତିକା ସାଜିବ।
ସତରେ ପରମ୍ପରା ସହ ପରିବେଶର ସୁରକ୍ଷା ଦାୟିତ୍ୱ ନେଇ ନିଜ ବାହାଘରକୁ ସଦା ସ୍ମରଣୀୟ ରଖିଥିବା ବର ଜ୍ଞାନରଞ୍ଜନଙ୍କ ଏ ମହତ ଉଦ୍ଦେଶ୍ୟ ପୁନଶ୍ଚ ପୃଥିବୀ ଗଢ଼ି ତୋଳିବାରେ ବଡ଼ ଭୂମିକା ନିଭାଇବ। ଯେତେବେଳେ ଡିଜେ ମ୍ୟୁଜିକ୍, ରୋଷଣୀ ବାଣର କମ୍ପନରେ ପରିବେଶ ପ୍ରକମ୍ପିତ ହୁଏ, ଶବ୍ଦ ପ୍ରଦୂଷଣ ହୁଏ, ତାହାକୁ ରୋକିବାକୁ ଏମିତି ହିଁ ନିଷ୍ପତ୍ତି ଆମ ସମାଜକୁ ସୁସ୍ଥ ରଖିପାରିବ, ପୁନଶ୍ଚ ପୃଥିବୀ ଗଢ଼ିବାରେ ସହାୟ ହେବ। ପାଟକୁରାରୁ ପ୍ରଦୀପ ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।